ନମସ୍କାର। ରାମାୟଣ ଆଲୋଚନା ହେବା ବେଳେ ମନରେ ନିଶ୍ଚୟ ପ୍ରଶ୍ନ ଆସେ, ମନ୍ଥରା କିଏ ଓ ସେ କାହିଁକି ରାମଙ୍କୁ ବନବାସ ଯିବା ପାଇଁ କୈକେୟୀଙ୍କୁ ମନ୍ତ୍ରଣା ଦେଇଥିଲେ? ଆପଣ ଜାଣିଥିବେ କି ନାହିଁ, ଦିନେ କୈକେୟ ଦେଶର ରାଜା ଅଶ୍ୱପତି ଶିକାର ଉଦ୍ଦେଶ୍ୟରେ ବନ ମଧ୍ୟରେ ଭ୍ରମଣ କରୁଥିଲେ। ଏକ ହରିଣକୁ ଲକ୍ଷ୍ୟ କରି ତୀର ସନ୍ଧାନ କରିଦେଲେ। ହରିଣଟି ଚିତ୍କାର କରି ଟଳି ପଡ଼ିଲା। ତାର ସ୍ତ୍ରୀ ହରିଣୀ କାନ୍ଦି କାନ୍ଦି ଯାଇ ତା ମା ନିକଟରେ କହିଲା। ବାସ୍ତବରେ ମା ହରିଣୀଟି ଗାନ୍ଧର୍ବୀ ଦୁନ୍ଦୁଭି ଅଭିଶାପ ପାଇ ହରିଣୀ ଭାବରେ ସେହି ଜଙ୍ଗଲରେ ରହୁଥିଲେ। ଜାମାତା ହରିଣ ଦେହରୁ ଶର ବାହାର କରିବାକୁ ରାଜାଙ୍କୁ ବହୁତ ଅନୁରୋଧ କରିଥିଲେ। ମାତ୍ର ରାଜା ଅଶ୍ୱପତି ହରିଣଟିକୁ ମାରି ଦେଇଥିଲେ। ହରିଣୀ ରାଗିଯାଇ ରାଜାଙ୍କୁ ଅଭିଶାପ ଦେଇ କହିଥିଲେ ଯେ, ହେ ରାଜା, ତୁମେ ଯେମିତି ମୋ ଜାମାତାକୁ ବଧ କରି କନ୍ୟାକୁ ବିଧବା କରିଲ, ମୁଁ ସେମିତି ତୁମ କନ୍ୟାର ବିଧବାର କାରଣ ହେବି। ସେହି ଅଭିଶାପକୁ ଫଳବର୍ତ୍ତୀ କରିବା ପାଇଁ ସେ ମନ୍ଥରା ରୂପରେ ଜନ୍ମ ଲାଭ କରିଥିଲେ ଓ ପ୍ରଭୁ ରାମଙ୍କ ବନଗମନ ଜନିତ ଦାରୁଣ ବ୍ୟଥାର କାହାଣୀକୁ ରଚନା କରିଥିଲେ। ପୁତ୍ରର ବିୟୋଗ ସହି ନପାରି ଦଶରଥ ଝୁରି ଝୁରି ମୃତ୍ୟୁ।